ଗଞ୍ଜାମ ଜିଲ୍ଲା ଶ୍ରମ ବିଭାଗ ବୁଡ଼ି ରହିଛି ଦୁର୍ନୀତି ମଧ୍ୟରେ। ତଦନ୍ତ ପାଇଁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଦ୍ୱାରସ୍ଥ ହେଲେ ସମାଜସେବୀ ରାଜକୁମାର ମହାପାତ୍ର। ଗଞ୍ଜାମ ଜିଲ୍ଲା ଯୁଗ୍ମ ଶ୍ରମ ଆୟୁକ୍ତଙ୍କ ଅଧୀନସ୍ଥ ବ୍ରହ୍ମପୁର ଓ ଛତ୍ରପୁର ଶ୍ରମ କାର୍ଯ୍ୟାଳୟ ଶ୍ରମିକ କଲ୍ୟାଣ ବୋର୍ଡର ଅର୍ଥ ବେଆଇନ ଭାବେ କିଛି ଅଧିକାରୀ ଆତ୍ମସାତ କରୁଥିବା ଅଭିଯୋଗ କରିଛନ୍ତି ଜୟ ଜଗନ୍ନାଥ କନଷ୍ଟ୍ରକ୍ସନ ୱାର୍କର ୟୁନିୟନ ସଭାପତି ରାଜକୁମାର ମହାପାତ୍ର। ଏହାର ତଦନ୍ତ କରିବା ସହିତ ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ନିର୍ମାଣ ଶ୍ରମିକମାନଙ୍କୁ ପ୍ରଲୋଭନ ଦେଖାଇ ଫର୍ଜି ବିବାହ ପ୍ରମାଣପତ୍ର ମାଧ୍ୟମରେ ସରକାରୀ ସହାୟତା ଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି ଶ୍ରୀ ମହାପାତ୍ର। ପ୍ରକୃତ ହିତାଧିକାରୀ ବର୍ଷ ବର୍ଷ ଧରି ଆବେଦନ କରିଥିଲେ ସୁଦ୍ଧା ସହାୟତା ରାଶି ପାଇବାରୁ ବଞ୍ଚିତ ହେଉଛନ୍ତି। ସେହିପରି ମୃତ ଶ୍ରମିକଙ୍କ ବାର୍ଷିକ ଦେୟ ପୈଠ କରି ଲୁଟ୍ ହେଉଛି ସରକାରୀ ସହାୟତା। ଶ୍ରମ କମିଶନର ଭୁବନେଶ୍ୱରଙ୍କ ତଥା ରାଜ୍ୟ ସରକାରଙ୍କ ବଦଳି ନିୟମକୁ ଖୁଲମଖୁଲା ବ୍ୟତିକ୍ରମ କରିବାରେ ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଯୁଗ୍ମ ଶ୍ରମ ଆୟୁକ୍ତଙ୍କ ଅଧୀନସ୍ଥ ବ୍ରହ୍ମପୁର, ଛତ୍ରପୁର, ଆସିକା ଶ୍ରମ କାର୍ଯ୍ୟାଳୟମାନଙ୍କରେ କାର୍ଯ୍ୟରତ କର୍ମଚାରୀମାନଙ୍କ ବଦଳି ହୋଇଥିଲେ ମଧ୍ୟ କୌଣସି ନିୟମ ମାନୁନଥିବା ଅଭିଯୋଗ ହୋଇଛି। ଏତଦ୍ ବ୍ୟତୀତ ଯୁଗ୍ମ ଶ୍ରମ ଆୟୁକ୍ତ ବ୍ରହ୍ମପୁର ସୂଚନା ଆଧାର ମୁତାବକ ବ୍ରହ୍ମପୁର ଓ ଛତ୍ରପୁର ଶ୍ରମ କାର୍ଯ୍ୟାଳୟମାନଙ୍କରେ 59 ଗୋଟି ନିର୍ମାଣ ଶ୍ରମିକ ୟୁନିୟନ ସକ୍ରିୟ ଅଛନ୍ତି। ସେଥିରୁ 17 ଗୋଟି ନିର୍ମାଣ ଶ୍ରମିକ ୟୁନିୟନ କୌଣସି ପଞ୍ଜୀକରଣ ନଥିବା ଅଭିଯୋଗ ହୋଇଛି। ତୁରନ୍ତ ଅଭିଯୋଗଗୁଡ଼ିକର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି ଜୟ ଜଗନ୍ନାଥ ନିର୍ମାଣ ଶ୍ରମିକ ସଂଘ। ଏହି ଅବସରରେ ରାଜକୁମାର ମହାପାତ୍ର, ସମାଜସେବୀ ଆଦିତ୍ୟ ରଥ ଉପସ୍ଥିତ ରହି ସ୍ମାରକପତ୍ର ପ୍ରଦାନ କରିଥିଲେ।
ସରକାର ଆମ ସମସ୍ତଙ୍କର, ରାଜକୋଷ ବି ଆମ ସମସ୍ତଙ୍କର। ତାକୁ ଯିଏ ଲୁଟ୍ କରୁଛି, ତାକୁ ଧରିବା ଧରାଇବା ଏ ଦାୟିତ୍ୱ ବି ଆମ ସମସ୍ତଙ୍କର। ଏ ଭିତରେ ହେଉଛି ତାର ଉଦାହରଣ ବ୍ରହ୍ମପୁର ଯୁଗ୍ମ ଶ୍ରମ ଆୟୁକ୍ତ ସୁମିତ୍ରା ମାଝୀଙ୍କର ଅଧୀନସ୍ଥ ବ୍ରହ୍ମପୁର ଛତ୍ରପୁର ଶ୍ରମ କାର୍ଯ୍ୟାଳୟ। ଫର୍ଜି ମ୍ୟାରେଜ ସାର୍ଟିଫିକେଟରେ ନିର୍ମାଣ ଶ୍ରମିକମାନଙ୍କୁ ପ୍ରଲୋଭନ ଦେଖେଇକି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଆତ୍ମସାତ ହେଉଛି 2018 ମସିହାରୁ। ଆଉ ଏଇଠି ଗୋଟେ ଗୋଟେ କାର୍ଯ୍ୟକର୍ତ୍ତା ଶ୍ରମ ବିଭାଗର କିଏ 18 ବର୍ଷ, କିଏ 20 ବର୍ଷ, କିଏ ତିନି ତିନିଟା ପ୍ରମୋସନ ପାଇଛି, କିଏ ଏଇଠୁ ଟ୍ରାନ୍ସଫର ହେଇଥିଲେ ଆଉ ଥରେ ଏ ବ୍ରହ୍ମପୁର ପୁନର୍ବାର ଗଞ୍ଜାମ ଜିଲ୍ଲାକୁ। କାରଣ ଏଠି ପଇସା ଉଡ଼ୁଛି, ଦୁଇ ନମ୍ବର ପଇସା ଉଡ଼ୁଛି। ଯେମିତି ସୁମିତ୍ରା ମାଝୀ ଆସିଥିଲେ, ସେ କଟକ ଛତ୍ରପୁର ଡିଏଲ୍ଓ ଥିଲେ, ଛତ୍ରପୁର ଡିଏଲ୍ଓରୁ ମାସେ ରହିକି ଗଲେ ଡିଏଲସି ହେଇକି ଭୁବନେଶ୍ୱର, ଆଉ ଥରେ ଠିକ୍ ମାସେ ପରେ ପଳେଇ ଆସିଲେ ଜେଏଲସି ହେଇକି ବ୍ରହ୍ମପୁର। କାରଣ ସେଇଟା ଫିକ୍ସ ଚାଲୁଛି, ଫିକ୍ସ ଟେଣ୍ଡର ଅଫିସ ହେଇଯାଇଛି ଭୁବନେଶ୍ୱର। ତାଙ୍କ ଏବେ ସୁମିତ୍ରା ମାଝୀ ମନ ବଳେଇଛନ୍ତି ଜୟପୁର ଯିବେ ବୋଲି, ତାଙ୍କ ଜାଗାରେ କିଏ ଜଣେ ପ୍ରଣବ ପାତ୍ର ବୋଲି ଆସୁଛନ୍ତି। ଏଇଟା ଫିକ୍ସ ଚାଲିଛି। ଆଉ ଆଜିର ଉଦ୍ଦେଶ୍ୟଟା ହେଲା ଯେ ସରକାରୀ ଅର୍ଥକୁ ଯେଉଁମାନେ ଆତ୍ମସାତ କରିଛନ୍ତି, ସେଗୁଡ଼ାକ ରିକଭରି କରାଯାଉ। ଏ ଦଲାଲ ଯୋଉ ପାଳି ପୋଷିକି ରଖିଛନ୍ତି ଶ୍ରମ ବିଭାଗ, ଏ ଦଲାଲ ବନ୍ଦ ହଉ। ନିର୍ଦ୍ଦିଷ୍ଟ ଦଲାଲ ଗୋଷ୍ଠୀମାନେ ଶ୍ରମ ବିଭାଗର କର୍ମଚାରୀଙ୍କର ପୋଷା କୁକୁର ଭଳିଆ ତାଙ୍କ ପାଖରେ ରହିଛନ୍ତି। ଏମାନଙ୍କର ଡିଗ୍ରୀ ଯୋଉ ପଢ଼ିଛନ୍ତି ଶ୍ରମ ବିଭାଗର କର୍ମଚାରୀମାନେ, ଡିଗ୍ରୀ ହାସଲ କରିକି OPSC, UPSC ପାଇକି ଆସିଛନ୍ତି। ଏ ଡିଗ୍ରୀ ଏଇଟା ଗୋଟେ ପର୍ଚି ହେଇଗଲା ରାସନର। ଏଇଟା ମୋହନ ଚରଣ ମାଝୀ ସରକାରଙ୍କ ଗ୍ରିଭେନ୍ସ ମୁଁ ଯିବାର ଥିଲା। 20 ତାରିଖ ପର୍ଯ୍ୟନ୍ତ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ବୋଲି ଗ୍ରିଭେନ୍ସ ସ୍ଥଗିତ ଅଛି। 20 ତାରିଖ ପରେ ଆମେ ଯିବୁ। କିନ୍ତୁ ଆଜିର ତାରିଖରେ ଆମର ରାଜସ୍ୱ କମିଶନରଙ୍କ ଜରିଆରେ ପଠେଇଛୁ। ମୁଁ ରେଜିଷ୍ଟର୍ଡ ଏଡି ବି କରିବି ଏବଂ ମେଲ୍ ବି କରିବି। ପୁଣି ସମୟ ସୁବିଧା ଦେଖି ମୋହନ ସାର୍ଙ୍କ ସହିତ ଯାଇକି ନିଶ୍ଚୟ ମିଶିବି ଯେ ଆଙ୍କର ଏଇ ଯେଉଁ ଚାଲିଛି, ସରକାରୀ ବଦଳି ନିୟମକୁ ଉପେକ୍ଷା କରାହେଉଛି, ତାପରେ କୋଟି କୋଟି ଟଙ୍କା ରାଜସ୍ୱ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଆତ୍ମସାତ କରୁଛନ୍ତି, ସେଇଟା ବିଷୟରେ ଚର୍ଚ୍ଚା ବି ହେବ। ଭିଜିଲାନ୍ସରେ ଦେଲେ ହେଲେ ବି ଭିଜିଲାନ୍ସ ନିର୍ଦ୍ଦେଶକ କଟକ, ସେ ବି ନିରବ ଦ୍ରଷ୍ଟା। ଏ ସବୁ ଉପରେ ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବ।
ଦେଖନ୍ତୁ, ବ୍ରହ୍ମପୁର ଶ୍ରମ କାର୍ଯ୍ୟାଳୟରେ ସବୁବେଳେ ଦୁର୍ନୀତିର ଅଭିଯୋଗ ଆସିଛି। ତେଣୁ ଆମର ରାଜକୁମାର ମହାପାତ୍ର ସାର୍, ଅବସରପ୍ରାପ୍ତ ସୈନିକ, ସେ ଆର ତଦନ୍ତ କରି ଆର ବିଭିନ୍ନ ପର୍ଯ୍ୟାୟରୁ ବିଭିନ୍ନ ଲୋକଙ୍କ ଠାରୁ ଖବର ପାଇ ଏବଂ ଏଭିଡେନ୍ସ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭେନ୍ସ ଦେଇଛନ୍ତି ଏବଂ ଆଜି RDC ଥ୍ରୁରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି ଯେ ଏ ଶ୍ରମ କାର୍ଯ୍ୟାଳୟରେ ଯେଉଁ ଜଏଣ୍ଟ ଲେବର କମିଶନର ଅଛନ୍ତି, ତାଙ୍କରି ଇଙ୍ଗିତରେ ତାଙ୍କର ଅଧୀନସ୍ଥ କର୍ମଚାରୀମାନେ ଶ୍ରମିକ ଏବଂ ଯେଉଁ ମହିଳାମାନଙ୍କୁ ଲୁଟ୍ କରୁଛନ୍ତି। କିଛି ଦଲାଲ ଅଛନ୍ତି, ଯେଉଁମାନେ କି ଜନସେବା କେନ୍ଦ୍ର କରିଛନ୍ତି, ସେମାନେ ଆସି ଏଇ ଅଫିସର ସହିତ ମିଶୁଛନ୍ତି ଏବଂ କାରସାଦି କରୁଛନ୍ତି। ଯେଉଁମାନେ ବିବାହିତ ହେଇସାରିଛନ୍ତି, ତାଙ୍କର ପିଲା ଅଛି, କିନ୍ତୁ ବିବାହ ସାର୍ଟିଫିକେଟ୍ ନେଇକି ତାଙ୍କ ନାଁରେ ଯେଉଁ ପଇସା ସରକାରଙ୍କର 50,000 ଟଙ୍କା ଆସୁଛି, ତାକୁ ଅଧା ଅଧା ବାଣ୍ଟି ଖାଉଛନ୍ତି। ମରିଯାଇଥିବା ଲୋକ ନାଁରେ କାର୍ଡ଼ କରୁଛନ୍ତି ଏବଂ ସେଇଥିରେ ମରିଯିବା ଦେଖେଇକିରି ତା ଉପରେ ଯେଉଁ ସରକାରଙ୍କର 3 ଲକ୍ଷ ଟଙ୍କା କେତେ ଅଛି, ସେଇ ଭିତରୁ ବାଟମାରଣା କରୁଛନ୍ତି। ତେଣୁ ଆମେ ଗତ ଜାନୁଆରୀ ମାସରୁ ଆମେ ତିନି ଚାରି ଜଣ ଆ ଉପରେ କାମ କରୁଛୁ ଏବଂ ଏଥିପାଇଁ ଆମେ ବାରମ୍ବାର ସବ୍ କଲେକ୍ଟରଙ୍କୁ ମିଶିଛୁ, ଭିଜିଲାନ୍ସ ଏସ୍ପିଙ୍କୁ ମିଶିଛୁ, ତଥ୍ୟ ଦେଇଛୁ ଏବଂ ଆରଡିସିଙ୍କୁ ମଧ୍ୟ ଥରେ ମିଶିଥିଲୁ, କଲେକ୍ଟରଙ୍କ ସହିତ ଦେଖା ହେଇଛି ଏବଂ ଆମର ମହାପାତ୍ର ବାବୁ ଲେବର କମିଶନରଙ୍କୁ ମିଶିଛନ୍ତି, ସଚିବଙ୍କୁ ମିଶିଛନ୍ତି। କିଛି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା, ଦୁଇ ଜଣଙ୍କୁ ଟ୍ରାନ୍ସଫର କରିଥିଲେ। କିନ୍ତୁ ଟ୍ରାନ୍ସଫର କଲେ କିଛି କାମ ନାହିଁ କି ସସ୍ପେଣ୍ଡ କଲେ କିଛି ନାହିଁ। ସରକାର ଯଦି ଜାଣୁଛନ୍ତି, ତାଙ୍କ ପାଖରେ ଏଭିଡେନ୍ସ ଅଛି, ଡିସମିସ୍ କରିବାର କ୍ଷମତା ମଧ୍ୟ ସରକାରଙ୍କର ଅଛି। ତେଣୁ ଯେଉଁମାନେ ଅଫିସର ହେଇଛନ୍ତି, ସରକାରୀ ଅର୍ଥକୁ ହଡ଼ପ କରୁଛନ୍ତି ଏବଂ ଲୋକଙ୍କର ଅର୍ଥକୁ ମଧ୍ୟ ବାଟମାରଣା କରୁଛନ୍ତି, ଏଇଥିପାଇଁ ଲୋକେ ବର୍ତ୍ତମାନ ସରକାରକୁ ସେଥିପାଇଁ ଭୋଟ ଦେଇନଥିଲେ। ସରକାର ବର୍ତ୍ତମାନ ମୋହନ ମାଝୀ ସରକାର ପୂର୍ବରୁ ଯେଉଁ ଶାସନ ବ୍ୟବସ୍ଥା ଥିଲା, ଠିକ୍ ସେହିପରି ହିଁ କରି ଆସୁଛନ୍ତି। ଯଦି କିଛିଟା ସରକାରଙ୍କୁ, କିଛିଟା କର୍ମଚାରୀଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ନିଆଯାଇ ପାରନ୍ତା, ଆଜି ଅବସ୍ଥା ହେନ୍ତାନି। ଆଜି ଦେଖନ୍ତୁ, ଧର୍ମଗଡ଼ରେ ଜଣେ ଜୁନିୟର ଅଫିସର, ମାନେ IAS officer, first posting ହେଇଛନ୍ତି, 43 ଲକ୍ଷ ଟଙ୍କା ତାଙ୍କ ଘରୁ ବାହାରୁଛି। ତେଣୁ ସରକାରଙ୍କୁ ଡର ନାହିଁ ଅଫିସରମାନଙ୍କର। ତେଣୁ ସରକାର ଚିନ୍ତା କରିବାକୁ ପଡ଼ିବ, କୌଣସି ଏମିତି ଗୋଟେ କାର୍ଯ୍ୟାନୁଷ୍ଠାନ କରନ୍ତୁ, ପୂର୍ବ ସରକାରକୁ ଫଲୋ କରନ୍ତୁ ନାହିଁ, ଆରମ୍ଭ କରନ୍ତୁ। ଆପଣଙ୍କୁ ତ ଲୋକେ ଭୋଟ ଦେଇଛନ୍ତି, ପିପୁଲ୍ସ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଉଛି। ଏମିତି କ'ଣ ଗୋଟେ କରନ୍ତୁ ଯେମିତିକି ଯେଉଁମାନେ ଦୁର୍ନୀତି କରିବା ପାଇଁ ଡରିବେ। ଆଶା କରୁଛୁ ମୋହନ ମାଝୀ ସରକାର ଆମ କଥାକୁ ଶୁଣିବେ ଏବଂ ଆ ଉପରେ ଦୃଢ଼ ପଦକ୍ଷେପ ନେବେ।